ହାଏ ସାଙ୍ଗମାନେ, ଆଜି ବନେଇବା ମହୁରାଳି ମାଛର ଚୁଡ଼ଚୁଡ଼ା। ସେଥିଲାଗି ଆମେ ନେଇଛେ 300 ଗ୍ରାମ ମହୁରାଳି। ଏବେ ଗୋଟେ ଚାମଚ ଲୁଣ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବା। ପ୍ରଥମେ ମାଛକୁ ଭଲ ଭାବେ ବାଛିକି ଧୋଇଦେବା। ତାପରେ ଲୁଣ ହଳଦୀ ଗୋଳେଇକି ରଖିଦେବା 10 ମିନିଟ୍ ପୂର୍ବରୁ। ଏବେ କଡ଼େଇ ନେବା। କଡ଼େଇରେ ଆମେ ୟୁଜ୍ କରିବା ସୋରିଷ ତେଲ। ସୋରିଷ ତେଲ ଆମର ବହୁତ ଭଲ ବାସ୍ନା ଆଉ ଦେହ ପାଇଁ ବି ଭଲ। ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲେ ଆମେ ଯେଉଁ ମାଛ ହଳଦୀ ଲୁଣ ଗୋଳେଇ ରଖିଛେ, ତାକୁ ପକାଇ ଭାଜିବା। ଦେଖନ୍ତୁ, ମାଛ ଆମର ଭଜା ହେଉଛି। ମହୁରାଳି ମାଛ ଆଖି ପାଇଁ ବହୁତ ଭଲ। ଆକୁ ଖାଇଲେ ଆଖି ଭଲ ରହିବ। ଇଏ ମାର୍କେଟରେ ବହୁତ କମ୍ ମିଳେ। ଏବେ ଆମେ ନେବା ମସଲା। ସୋରିଷ ଗୋଟେ ବଡ଼ ଚାମଚ ଆଉ ଗୋଟେ ଛୋଟ ଚାମଚ ନେବା, ଜିରା ଗୋଟେ ଚାମଚ ଆଉ ରସୁଣ 10-12ଟା। ଏବେ ତାକୁ ବାଟି ନେବା। ଆମେ ମାଛ ବାଛିକି ଭାଜିକି ରଖିଛେ। ତାପରେ ପୁନର୍ବାର କଡ଼େଇ ବସେଇ ଆଉ ଟିକେ ତେଲ ନେବା, ଫୁଟଣ ଟିକେ ପକାଇବା। ଫୁଟଣ ଫୁଟିଲେ ଆମେ ଆଡ଼୍ କରିବା ଯେଉଁ ସୋରିଷ ଆଉ ଜିରା ରସୁଣ ବାଟିଥିଲେ, ସେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରି ଭଲ ଭାବେ କଷିବା ଷ୍ଟାର୍ଟ କରିବା। ଆଜି ବନଉଛେ ମହୁରାଳି ମାଛର ଚୁଡ଼ଚୁଡ଼ା। ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମସଲା ଟିକେ କଷି ହେଲେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବା ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ବି ଆପଣମାନେ ଆଡ଼୍ କରିପାରିବେ। କଞ୍ଚା ଲଙ୍କା ଆଡ଼୍ କଲେ ଟେଷ୍ଟ ବଢ଼ିଆ ଆସିବ। ଏବେ ଆଡ଼୍ କରିବା ଜଷ୍ଟ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ କଷି ହେଇଗଲେ ଆମେ ଦେଇଦେବା ପାଣି। ପାଣି କିଛି ସମୟ ଫୁଟିଲେ ଆମେ ପକାଇବା ଘରୋଇ ଦେଶୀ ଆମ୍ବୁଲ। ଏ ମହୁରାଳି ଚୁଡ଼ଚୁଡ଼ାର ମୁଖ୍ୟ ଜିନିଷ। ଏବେ ଆମେ ଯେଉଁ ଭାଜିକି ରଖିଥିବା ମହୁରାଳି ମାଛ, ତାକୁ ପକାଇଦେବା ଆଉ ଭଲ ଭାବେ କଷିବା ଆରମ୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଲାଷ୍ଟ ଆମେ ଧନିଆ ପତ୍ର ଆଡ଼୍ କରିବା। ଏଇଭଳିଆ ମହୁରାଳି ବନେଇ ଘରେ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଶେଷରେ ଆଡ଼୍ କରିବା ଟିକେ ନାକୁରୁ ସୋରିଷ ତେଲ। ହାଏ ସାଙ୍ଗମାନେ, ଆଜି ବନା ହେଇଛି ମହୁରାଳି ମାଛ ଚୁଡ଼ଚୁଡ଼ା। ଟ୍ରାଏ କରିବା କେମିତି ଲାଗୁଛି। ଆମ୍ବୁଲ ପଡ଼ିଛି, ଦେଖିବା। ରାଗ ଟିକେ ହେଇଛି। ମାଛ ମିଳୁଛି ମାର୍କେଟରେ ବହୁତ କମ୍ ମିଳେ। ଛୋଟ ମହୁରାଳି ଯଦି ମିଳିବ, ଆଣି ବନେଇ ଏଇଭଳିଆ ପଖାଳ ସହିତ ଖାଇବେ, ବଢ଼ିଆ ଲାଗିବ। ଆଉ ବନେଇ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।